अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ପାଇଁ ମୋର ସବୁ କାମ ଖରାପ ହେଇଗଲା।
ମୋ ପାଇଁ? ମୁଁ କ'ଣ କଲି? ଗୁରୁଦେବ କହିଲେ ବୋଲି ତ ମୁଁ ଆସିଲି। ଗୁରୁଦେବଙ୍କ ପାଇଁ ତ ମୁଁ ଆପଣଙ୍କ ଘରେ ରହୁଛି। ସେ ଯାହା କହୁଛନ୍ତି ତାଙ୍କ ଆଦେଶ ମାନୁଛି। ଆଜି କ'ଣ ତାଙ୍କ କଥାକୁ କାଟି ଦେଇଥାନ୍ତି ନା କ'ଣ?
ହଁ, ଜାଣିଲି। ତମେ ମୋତେ ଆଗରୁ କହିଲନି କ'ଣ ପାଇଁ? ଆଗରୁ କହିଥିଲେ ମୁଁ ଅଲଗା କିଛି ଗୋଟେ ଭାବି ପାରିଥାନ୍ତି।
ଆପଣ କ'ଣ କରିଥାନ୍ତେ?
ବହୁତ କିଛି କରିପାରିଥାନ୍ତି। ତମ ଭଳିଆ ନୁହେଁ, ତମେ ତ ଖାଲି ନିଜ କଥା ଭାବିବା ଜାଣ। ଏ ସାଉଣ୍ଡ ବୋଧେ ସେ ଢାବାରୁ ଆସୁଛି।
ଢାବା?
ହଁ, ଆମେ ଏବେ ସେ ଢାବାକୁ ଯାଉଛୁ, ଚାଲ।
ନମସ୍କାର, ନମସ୍କାର।
ନମସ୍କାର।
ଆମର ଏ ଢାବାରେ ଆପଣଙ୍କୁ welcome, ଆସନ୍ତୁ। ଆରେ, ସାର୍ଙ୍କୁ ଆଉ ମ୍ୟାଡାମକୁ ନମସ୍କାର କର।
ନମସ୍କାର।
ଆଜ୍ଞା, ଆପଣ ଜାଣିଛନ୍ତି ଆମ ବାହାରକୁ ଆଜି 25 ବର୍ଷ ପୁରିଲା ଆଜ୍ଞା। ସେଇଥିପାଇଁ ମୋ ଢାବା ତରଫରୁ ସବୁ ଗ୍ରାହକଙ୍କୁ ଫ୍ରିରେ ଲସି ମିଳୁଛି। ଆଉ ଯଦି ଆପଣମାନଙ୍କ ପରି ନୂଆ ବାହା ହେଇଥିବା ସ୍ୱାମୀ ସ୍ତ୍ରୀ ଆସନ୍ତି, ଫ୍ରିରେ ଲସି, ତା ସାଙ୍ଗରେ ଖାଇବା ଆଉ ସବୁ ଫ୍ରି ଆଜ୍ଞା। ଆସନ୍ତୁ।
ନୋ, ଆକ୍ଚୁଆଲି ଆପଣମାନେ ଯାହା ଭାବୁଛନ୍ତି ସେମିତି କିଛି ବି ନୁହେଁ। ମୋ ଗାଡ଼ି ଆକ୍ଚୁଆଲି ଖରାପ ହେଇଯାଇଛି, ସୋ ମୁଁ ଜଣେ ମେକାନିକକୁ ଖୋଜୁଥିଲି। ଜଣେ କହିଲେ କି ଏଇ ଢାବା।
ଆଜି ପରି ଦିନରେ ଆପଣମାନଙ୍କର ଗାଡ଼ି ବି ଖରାପ ହେଲା? ଆମ ସହିତ ବି ଠିକ ଏମିତି ହେଇଥିଲା।
କ'ଣ ହେଇଥିଲା?
ମ୍ୟାଡାମ, ଆପଣ କିଛି କହିବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଛି। ଆପଣ ମୋ ସ୍ତ୍ରୀକି ଦେଖନ୍ତୁ, ଏ ବାହା ବେଦୀରୁ ମୋ ସାଙ୍ଗରେ ଚାଲି ଆସିଲା, ସେମିତି ଆପଣମାନେ ଚାଲି ଆସିଛନ୍ତି।
What nonsense! ଏସବୁ କ'ଣ କହୁଛନ୍ତି ଆପଣମାନେ?
ଆମେ ବୁଝିଗଲୁ, ଆପଣମାନେ ବହୁତ ଡରି ଯାଇଛନ୍ତି। ଆମେ ଦି ଜଣ ବି ଲୁଚିକି ପଳେଇ ଆସିଲା ପରେ କମ୍ ଡରିଥିଲୁ? କିନ୍ତୁ ଆମକୁ ଆପଣମାନେ ବୋକା ବନେଇ ପାରିବେନି, କାରଣ ଆପଣଙ୍କ ସ୍ତ୍ରୀ ଏବେ ବି ବାହାଘର ଯୋଡ଼ାରେ ଅଛନ୍ତି। ଆସନ୍ତୁ, ଆସନ୍ତୁ, ଡରିବାର କିଛି ନାହିଁ, ଆସନ୍ତୁ।
ଆସନ୍ତୁ, ବସନ୍ତୁ ନା, ବସନ୍ତୁ, ବସନ୍ତୁ। କିଛି ଭାବନ୍ତୁନି, ଆନନ୍ଦରେ ବସନ୍ତୁ। ଶୁଣ ଭାଇମାନେ, ଆଜି ମ୍ୟାଡାମ ଆଉ ସାରଙ୍କର ନୂଆ ମ୍ୟାରେଜ ପାଇଁ ଗୋଟେ ଖୁସି ମନେଇବା।
ଦେଖନ୍ତୁ, ଆପଣ ଏସବୁ ପ୍ଲିଜ।
ସାର୍, ଏସବୁ କଣ ପାଇଁ ଚିନ୍ତା କରୁଛନ୍ତି? ଟିକେ ରୁହନ୍ତୁ। ଧରନ୍ତୁ ମ୍ୟାଡାମ, ଲସି ନିଅନ୍ତୁ, ଧରନ୍ତୁ। ଆପଣ ଟେନସନ ନିଅନ୍ତୁନି, ଲସି ପିଅନ୍ତୁ। ଆରେ ବଜାରେ, ଆରେ ନାଚରେ ଜାଗା ଫଟାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।